ରାଜପୁଟ ପଞ୍ଚାୟତର ମିଲେଟ୍ ପ୍ରୋସେସିଂ ୟୁନିଟ୍ଠାରେ କେନ୍ଦ୍ରୀୟ ଟିମ୍ ଦିନିକିଆ ପରିଦର୍ଶନ କରି ପିଏମ୍ ଆୱାର୍ଡ ପାଇଁ ଅନ୍ୱେଷଣ କରି ମିଲେଟ୍ କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହିତ ମିଲେଟ୍ ପ୍ରୋସେସର ଉତ୍ପତ୍ତି ହେଉଥିବା ବିଭିନ୍ନ ଖାଦ୍ୟର ମିଲେଟ୍ରେ ତିଆରି ଜିନିଷ ଉପରେ ପଚାରି ବୁଝି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବୃକ୍ଷରୋପଣ ମଧ୍ୟ କରିବା ସହ ଲକ୍ଷପତି ଦିଦି ହେବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦ୍ରୀୟ ଦଳ ଡାଇରେକ୍ଟର ମେନ୍ଷ୍ଟାର ଡିଫେନ୍ସ ଭାରତ ସରକାର ଶ୍ରୀ କେ ବାଲାନ ନେହେର, ଡାଇରେକ୍ଟର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ଭାରତ ସରକାର ଶ୍ରୀ ବିକାଶ ସିଂ, କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ, କୋରାପୁଟ ଏଡିଏମ୍ ଶ୍ରୀ ବେଣୁଧର ଶବର, ଡିପିଏମ୍ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ, ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ, ବ୍ଲକ ଅଧ୍ୟକ୍ଷା ଲିଅଣ୍ଡ ବିରିଆ, ପିଇଓ ବିପିଏମ୍ ଗପ୍ଳବ, ଜିପିଏଲ୍ପିର ସମସ୍ତ ଏସ୍ଏସ୍ଜି ମହିଳା, ଏମ୍ବିକେ, ସମସ୍ତ ସିଆର୍ପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଇକ୍ରିସିଆଟ୍ର କର୍ମଚାରୀ ଉପସ୍ଥିତ ରହିଥିଲେ। ପ୍ରୋସେସିଂ ୟୁନିଟ୍ ଉପରେ କେନ୍ଦ୍ରାଞ୍ଚଳ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
मन यहाँ पे इक्रीसैट की तरफ से टेक्निकल कंसल्टेंट हूँ और दीदी लोग को ट्रेंड करने का और उनको जो भी प्रोडक्ट बनाना है, कैसे बनाना है, उसमें फूड सेफ्टी कैसे मेंटेन करना है, हाइजीन कैसे मेंटेन करना है, वो सारा कुछ बताने के लिए मैं यहाँ पे हूँ। यूनिट को चलाने के लिए मैं यहाँ पे हूँ। तो वो भी हमने दीदी लोग को ट्रेन कर दिया। अभी सेंट्रल गवर्नमेंट से पीएम स्पोर्ट अवार्ड के लिए टीम आए थे, तो उन लोग ने यहाँ से जो है, मतलब दीदी लोग कैसे क्या काम कर रहे हैं वो देखा। उसके बाद सारा कुछ दीदी लोग ने उनको बताया खुद से। तो अभी वो लोग तो यहाँ से हैप्पी होकर गए हैं और अभी वो आने वाले हैं। नेक्स्ट में क्या उनका फीडबैक आता है ये तो पता नहीं। यहाँ पे रागी का उपमा, खिचड़ी और स्वीट मील, जिसको हलवा भी कह सकते हैं या मीठा मील कह सकते हैं, वो बना रहे हैं। उसके साथ में रागी का दो वैरायटी का बिस्किट बना रहे हैं, एक जगरी के साथ और एक चीनी के साथ।
ये पूरा आउट ऑफ
नहीं, अभी एक्सपोर्ट नहीं होता है। अभी हम लोग यहाँ से जहाँ तक संभव हो रहा है बाहर भेजने की कोशिश कर रहे हैं, मार्केटिंग बढ़ा रहे हैं। मतलब भविष्य में इसका एक्सपोर्ट भी हो सकता है।
ଏখাନେ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ରାଜପୁର ପଞ୍ଚାୟତ ଠାରେ ଯେଉଁ ଅତ୍ୟାଧୁନିକ ମାଣ୍ଡିଆ ପ୍ରୋସେସିଂ ୟୁନିଟ୍ ରହିଛି, ସେଠାରେ କେନ୍ଦ୍ରୀୟ ଟିମ୍ ଆଜି ଆସିଥିଲେ। ତା ସହିତ ଆମର ଜିଲ୍ଲା କଲେକ୍ଟର ଏବଂ ବିଡ଼ିଓ ସମସ୍ତ ଟିମ୍ ଆସି ପରିଦର୍ଶନ କରିକି ଯାଇଛନ୍ତି। ଦେଖିଲେ ବୁଲି, ବିସ୍କୁଟ ହଉ, ତାଙ୍କର ଯାହା ତିଆରି ହେଉଛି, ବହୁତ ଖୁସି ଆନନ୍ଦ ହେଇକି ଗଲେ। ଆମର ଏସ୍ଏଚ୍ଜି ମା ମାନେ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର କହିଲେ କେମିତି ତିଆରି କରୁଛନ୍ତି, କେମିତି ମାଣ୍ଡିଆକୁ ଧୋଉଛନ୍ତି, କେଉଁ ପରିମାଣରେ କେତେ କେଉଁ କେଉଁ ଜିନିଷ ପକାଉଛନ୍ତି। ପୁରା ନିଖୁଣ ଭାବରେ ଏସ୍ଏଚ୍ଜି ମା ମାନେ ସେ ଯେଉଁ କେନ୍ଦ୍ରୀୟ ଟିମ୍କୁ ବୁଝେଇଛନ୍ତି। ତେଣୁକରି ବହୁତ ଖୁସି ବ୍ୟକ୍ତ ହେଇକି ବର୍ତ୍ତମାନ ଏବେ ଯାଇଛନ୍ତି। ପୁନର୍ବାର କହିଛନ୍ତି, ଆହୁରି ଲକ୍ଷପତି ଦିଦି ଯେତିକି ଏବେ ବର୍ତ୍ତମାନ ଅଛନ୍ତି, ଆହୁରି ଅଧିକରୁ ଅଧିକ ଏସ୍ଏଚ୍ଜି ମାଆମାନଙ୍କୁ ଯୋଡ଼ିବା ପାଇଁ କହିଛନ୍ତି। ନିହାତି ଭାବରେ ମୁଁ ମଧ୍ୟ ତାକୁ ଗୁରୁତ୍ୱ ଦେବି। ଏବେ ଯେତେ ଏସ୍ଏଚ୍ଜି ମା ମାନେ ସାମିଲ ହେଇଛନ୍ତି, ତା ପଞ୍ଚାୟତର ପ୍ରାୟ ସବୁ ଏସ୍ଏଚ୍ଜିର ସବୁ ଗ୍ରୁପ୍ର ମହିଳା କେମିତି ଏଠାରେ ସାମିଲ ହେବେ ଆଉ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ମଧ୍ୟ ଆମେ କେମିତି ପ୍ରୟାସ କରିବୁ। ନୂଆ ନୂଆ ଆଇଟମ୍ ଉପରେ ପୁଣି ଏପରି ଭାବରେ ଗୋଟେ ଫ୍ୟାକ୍ଟ୍ରି ଗୁଡ଼ାକ ହେବ, ସେଥିପ୍ରତି ମୁଁ ଦୃଷ୍ଟି ଦେବି। ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଗୋଚରକୁ ନେବି। ଧନ୍ୟବାଦ। ହଁ, ଏ ବିଦ୍ୟୁତର ପ୍ରାୟ ସମସ୍ୟା ଗୁଡ଼ାକ ରହିଛି, ତେଣୁକରି ଆମର ପ୍ରଡ଼କ୍ସନ୍ରେ ଟିକେ ବାଧା ଉପୁଜୁଛି। କାହିଁକି ଯେତେ ପ୍ରଡ଼କ୍ସନ୍ ହେବା କଥା ତା ଟିକେ କମିଯାଉଛି। ଯଦି ଏଠାରେ ଗୋଟେ ବଡ଼ ଡିଜି ଯଦି ଲଗାଯାଏ, ନିରନ୍ତର ବିଦ୍ୟୁତ ଯଦି ସରବରାହ ରହିଯିବ, ନିହାତି ଭାବରେ ଆଉ ସୁନ୍ଦର ହେବ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅବଗତ କରିବି ଏଇ ଯେଉଁ ଡିସକନେକ୍ଟ ଇଲେକ୍ଟ୍ରିସିଟି ପାଇଁ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।